ଏଠି ଚାଲିଛି ଆଳୁ ତାୱା ଭଜା କ୍ରିସ୍ ପାଇଁ ଆଉ ସୁମନ ପାଇଁ। ସେମାନେ ବି ଖାଇବା, ଆମେ ବି ଖାଇବୁ। ତ ଦେଖିବା କ୍ରିସ୍ କ'ଣ କରୁଛି। କ୍ରିସ୍ ଏଠି ଶୋଇକି କ'ଣ ପିଉଛ? କ'ଣଟା? ହଁ, କ୍ରିସ୍ ଆମର ଗ୍ଲୁକୋଜ୍ ପିଉଛି। ସୁମନ ଏଠି ରଙ୍ଗ ବିରଙ୍ଗର ଲାଇଟ୍ ଲଗେଇକି ଚାଲିଛି ତାର ଗେମ୍ ଖେଳା। ସିଏ ଆଜି କ'ଣ ଗୋଟେ ମଗେଇଛି। ପଳେଇ ଆସିଲା ସୁମନ। କିଏ ସୁମନ କହୁଛି, କ୍ରିସ୍। ଥାଉ, ସେଇଠି ବସ, ସେଇଠି ସେଇଠି ସେଇଠି। ସୁମନ ଦିନକୁ ଦିନ ଛୋଟ ଛୁଆ ହେଇକି ଯାଉଛି, ଦେଖନ୍ତୁ। ଜୟଷ୍ଟିକ୍ ମଗେଇକି, ତକିଆ ତକିଆ। ଏ ଗୋଟେ ଗେମ୍ ହବ ନା ଯୋଉ ଗେମ୍ରେ ଖେଳିପାରିବ? ଆଜି ତାର ଛୁଟି, ସଟରଡେ। ଆଜି ସଟରଡେ ସଣ୍ଡେ ତାର ଛୁଟି ଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଜି ଏବେ ତ ମର୍ଣ୍ଣିଂ ବାଜିଲାଣି 9:30। ତ ଆମେ କ୍ରିଷ୍ଟ ମୋର ଏବେ ନାସ୍ତା କରୁଛୁ। ସମସ୍ତେ ନାସ୍ତା ହିଁ କରୁଛନ୍ତି ଆଉ ରୋଷେଇ ଚାଲିଛି। ଆଜି କବାଟ ଦେଇଛନ୍ତି, ଡାକ ଡାକ ଡାକ। ତ ଆଜି ଭାବିଛୁ ଇଭିନିଂରେ ଟିକେ ଯିବୁ ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ। ଆମ ବ୍ରହ୍ମପୁରର ସେଇଟା ଗୋଟେ ମେନ୍ ପ୍ଲେସ୍, ଯେଉଁଟାକି ମାର୍କେଟିଂ ପାଇଁ ବହୁତ ଭଲ। ଆଉ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ପହଞ୍ଚିଗଲୁ ଅନ୍ନପୂର୍ଣ୍ଣା ମାର୍କେଟ। ତ କିଛି ମାର୍କେଟିଂ ଅଛି, କିଣାକିଣି କରିବୁ, ଦେନ୍ ଆମେ ଯିବୁ କ୍ରିସ୍ ଆଉ ବୋଉ ମୁଁ। ଏଇଟା କୋଉ ମେଟାଲ କହୁଛୁ ଯେ?
ଏଣ୍ଟିକ୍ଟା ମ୍ୟାଡ଼ାମ୍।
ଭଲ ଅଛି, ପତଳା ଅଛି। କେତେ ଟଙ୍କା? କ'ଣଟା ଜେମ୍ସ କିଣିବା? ହଁ।
କାହିଁକି ପୁରା ଗ୍ଲେଜ୍ କମୁନି?
ଏଇଟା ଏମିତି କ'ଣ ନାଁଟା କହିଲେ ଯେ?
ଏଣ୍ଟିକ୍।
ଏଣ୍ଟିଂ।
ଏଇଟା କଲର୍।
ହଁ, କିଣିବା କିଣିବା।
ମୁଁ ଆଉ ଟିକେ ସରୁର କ'ଣ ଅଛି?
ସେଇ ଟାଇପ୍ର ଆଉ ଟିକେ ଗୋଟେ।
କେତେ ଆସିବ ମ୍ୟାଡ଼ାମ୍ ପ୍ରାଇସ୍? ଦେଖନ୍ତୁ।
ଦେଖିଲ ଉପରେ।
ଏଇ ଟାଇପ୍ର ମ୍ୟାଡ଼ାମ୍ ବହୁତ ଭଲ ଲାଷ୍ଟିଂ ଯିବ, ସବୁ କଲର୍ ଛାଡ଼ିବନି କିଛି ବି ନାହିଁ। ଦେଖନ୍ତୁ।
କେତେ ଏଇଟା?
750।
ଡିସକାଉଣ୍ଟ କ'ଣ ଅଛି?
ଡିସକାଉଣ୍ଟ।
ଉଁ?
ସବୁ।
ଏଇଟା ଭଲ।
ଭଲ।
ହଁ, ଦେଖିବି ନହେଲେ ଡିଜାଇନ୍ ଦେଖିବି। ଆହୁରି ଅଛି ମ୍ୟାଡ଼ାମ୍।
ହଁ, ପଳେଇବା ବାବା, ପଳେଇବା। ସେଇଟା ଭଲ ଲାଗୁନି ନାଇଁ ତତେ? ସେଇଟା ଭଲ ଲାଗିଲା। ଦେଖ ଆଉ କ'ଣ କମ୍ ରେଟ୍ ଦେଖ ଏବେ।
ଦେଖିବି।
ଅଛି ତ ଅଲଗା ଅଲଗା ଭେରାଇଟି ସବୁ। ନା, ମୋଟାଟା ଏଇଟା। ଲଲିପପ୍ କିଣିଦେବି ନା? ଲଲିପପ୍ କୋଉ କଲର୍ର? କୋଉ କଲର୍ର? ପତଳାଟା।
ଏଇ ଟାଇପ୍ର କ'ଣ ଦେଖିବେ କି?
200 ବଡ଼ ଲାଗୁଛି ଏଇଟା। ଦେଖିଥିଲେ ପଡ଼ୁଛି ଏଇଟା ବୋଧେ ଏଇଟା।
ନହେଲେ ଏମିତି ଦେଖନ୍ତୁ।
ଆକ୍ଚୁଆଲି ଏବେ ଏଇଟା ଚାଲିଛି ଏଗୁଡ଼ା ଅନଲାଇନ୍। ହଁ, ଏଇଟା ଏମିତି ପୁଣି।
ଠିକ୍ ରହିବ ମ୍ୟାଡ଼ାମ୍, ବେଶୀ ହେଲେ ଗୋଲ୍ଡେନ୍ ହେଇଯିବ, ବହୁତ ଭଲ ଲାଗିବନି। ଏଇଟା ଏଣ୍ଟିକ୍ଟା ଏମିତି ରହିବ। ଦେଖନ୍ତୁ, ବେକ ବି ବହୁତ ଭଲ ଲାଗିବ।
ଏଠି ଯଦି କିଛି ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ଓମ୍ ଫ୍ୟାସନ୍ର ଗୋଟେ ମେହେନ୍ଦି, ଫ୍ରି ମେହେନ୍ଦି ମିଳିଯିବ। ଆଉ ଏଠି ଦେଖିପାରୁଥିବେ ଗୋଟେ ସାଇଡ଼୍ ଏଠି ଗୋଟେ ପାର୍ଲର ବି ଅଛି ଓମ୍ ଫ୍ୟାସନ୍। ଚିହ୍ନତି ସମସ୍ତେ ବ୍ରହ୍ମପୁର, ହଁ। ଆଁ? କ'ଣ କହିଲେ? ଇଏ ହେଉଛନ୍ତି ସେ ଭାଇ। ଆଉ ଯେତେବେଳେ ମୁଁ +3 ପଢ଼ୁଥିଲି ଓମେନ୍ସ କଲେଜରେ, ଏଠି ବହୁତ ସାରା କୁର୍ତ୍ତୀ କିଣିଛି ଆଉ ଏବେ ବି ନେଇଛି ଦୁଇଟା ତିନିଟା କୁର୍ତ୍ତୀ।
କ'ଣ ଚ୍ୟାନେଲଟା ତମର?
ପଳେଇଲା ଆଉ। ହେଉଛନ୍ତି ମୋର ଗୋଟେ ମ୍ୟାଡ଼ାମ, ଯେତେବେଳେ ଛୋଟ ଥିଲି, ଏଇଟ୍ କ୍ଲାସ୍ ଥିଲି, ସେ ହେଉଛି ମୋ ମ୍ୟାଡ଼ାମ। ବ୍ଲଗ୍ ଚାଲିଥିଲା ମ୍ୟାଡ଼ାମ। ଦେଖିକି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବୋଉ କହିଲେ କି ମ୍ୟାଡ଼ାମ।
ମାମା, ତୁ କହିଥିଲୁ ନା? ହଁ, ତୁ ପତଳା ଥିଲୁ, ମୋଟା ହେଇଯାଇଛି ଏବେ।
ମୋ ପୁଅ।
ହଁ, ଏଇଠି ମୁଁ କହୁଥିଲୁ, କଥା ହଉଥିଲୁ। ଆଉ ଏବେ ମୁଡ୍ ଅଫ୍, ମୁଡ୍ ଅଫ୍ ଅଛି। ହଁ। ସିଆଡ଼ୁ କୁଆଡ଼େ ଗଲେ ପରା?
ହଁ, ସାଇ ହନୁମାନ ମନ୍ଦିର ବୁଲି ବୁଲି।
ସେପଟେ ଯିବା ନା? ଯିବୁନି ନା?
ନା, ମୁଁ ଆଜି ଯିବିନି।
ଗାଡ଼ି ଆସୁଛି ତ।
ପଳେଇ ଘରକୁ। ହଁ।
ଆରେ, ମୁଁ କେତେବେଳେ ଆସିଲି?
ତ ଏବେ ଦେଖିଲେ ଠାକୁରଙ୍କୁ ବୁଲା ହେଉଥିଲା ସାଇବାବାଙ୍କୁ। ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଗଲି, ତ ଯାଉ ଯାଉ ଠାକୁର ପଳେଇଲେ ଆଉ ମୁଁ ସାଇ ମନ୍ଦିର ଆଜି ଗଲିନି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସାଇବାବାଙ୍କୁ ଆକ୍ଚୁଆଲି ଭଲ ଭଲ ଦିନରେ, ଯେମିତିକି ଦଶହରା ହଉ, ରାମନବମୀ ହଉ, ସାଇବାବାଙ୍କ ଜନ୍ମ ଆଉ ଏସବୁ ତିଥିରେ ସାଇବାବାଙ୍କୁ ବୁଲାଯାଏ ଗୋଟେ ରଥରେ ବସେଇକି, ସାଇବାବାଙ୍କର ସଙ୍ଗ ଲଗେଇକି କିମ୍ବା ବୋଲିକି ବହୁତ ଭଲ ଲାଗେ। ଏବେ ତ 2-3 ବର୍ଷ ହେଲା କରୋନା ପାଇଁ ରହିଯାଇଥିଲା, କିନ୍ତୁ ପୁଣି ଷ୍ଟାର୍ଟ ହେଲାଣି, ଗୋଟେ ଖୁସି ଲାଗେ ବାସ୍। ଆଗରୁ ତ ମୁଁ ବହୁତ ଥର ଯାଉଥିଲି, ସବୁ ଫେଷ୍ଟିଭାଲରେ ଯାଏ, ସବୁ ଦିନେ ଯାଉଥିଲି, ସନ୍ଧ୍ୟା ଆଳତିରେ ସବୁବେଳେ ଯାଉଥିଲି। ଏବେ ତ ଟାଇମ୍ ହେଉନି, ବାସ୍ ଭଗବାନଙ୍କୁ ମନରେ ସ୍ମରଣ କରିଦେଉଛି ସେମିତି। ତ ବେଳେ ବେଳେ ଟାଇମ୍ ହେଲେ ଯାଏ, ନହେଲେ ନାହିଁ। ଆଉ ସେଇଠି ମୋତେ ଗୋଟେ ମ୍ୟାଡ଼ାମ୍ ବି ଦେଖା ହେଇଗଲେ। ଆକ୍ଚୁଆଲି ସେ ମ୍ୟାଡ଼ାମ୍ କହିବାକୁ ଗଲେ, ମ୍ୟାଡ଼ାମଙ୍କ ନାଁ ଧରିବାକୁ ଚାହେଁନି, ସ୍ନେହାଞ୍ଜଳି ମ୍ୟାଡ଼ାମ୍, ତାଙ୍କ ନାଁ ହେଉଛି ସ୍ନେହାଞ୍ଜଳି ମ୍ୟାଡ଼ାମ୍। ଆଉ ସେ ହେଉଛନ୍ତି ମୋର ଗୋଟେ ଟିଚର୍, ଯେମିତିକି 8, 9, 10th Saraswati girls ହାଇସ୍କୁଲର teacher, English teacher. ବହୁତ ଷ୍ଟ୍ରିକ୍ଟ ଥିଲେ, କିନ୍ତୁ ବହୁତ ମାନେ ଦେଖିଲା ପରେ ବହୁତ ମୋତେ ମୋ ଉପରେ ବହୁତ ଖୁସି ହେଇଗଲେ, ବହୁତ ଖୁସି ଲାଗିଲା। ବୋଉ କହିଲେ କି ତୋ ଟିଚର୍ ଠିଆ ହେଇଛନ୍ତି, ତ ମୁଁ ଦେଖିକି ଯାଇକି ତାଙ୍କୁ ସହିତ କଥା ହେଲି। ସେ ମୋତେ ବହୁତ ହଠାତ୍ ଚିହ୍ନି ଦେଇଥିଲେ, ବହୁତ ଭଲ ଲାଗିଲା। ଆଉ ଏମିତି ମୁଁ ଗୋଟେ ଏମିତି ପର୍ସନ୍ ଯିଏକି ମୁଁ ଯିଏ ମୋତେ ଗୋଟେ ଚିହ୍ନା ପର୍ସନ୍ ମିଳିଗଲେ କେଉଁ ରାସ୍ତାରେ ହେଇକି କେଉଁଠି, ମୁଁ ତାଙ୍କୁ ଡାକି କଥା ହୁଏ। ମୋର ଗୋଟେ ଅଭ୍ୟାସ ଅଛି, ତ ମୋତେ ଭଲ ଲାଗେ। ଆରେ, ଏତେ ଦିନ ପରେ ଗୋଟେ ଚିହ୍ନା ଲୋକକୁ ମୁଁ ଭେଟିଛି, ତାହେଲେ ତାଙ୍କ ସହିତ ମିଟ୍ ନ କରି କେମିତି ଯିବି? ତ ଏମିତି ହିଁ ମୋର ଗୋଟେ ଅଭ୍ୟାସ ଅଛି। ଆଉ ଦେଖିଲେ ତ ଆଜି ମାର୍କେଟ ଯାଇଥିଲୁ, ମାର୍କେଟ ଅନ୍ନପୂର୍ଣ୍ଣା ମାର୍କେଟ, କିଛି ମାର୍କେଟିଂ ଥିଲା। ଓମ୍ ଫ୍ୟାସନ୍, ଓମ୍ ଫ୍ୟାସନ୍ କହିବାକୁ ଗଲେ ସେଇଟା ଗୋଟେ ପୁରୁଣା ଦୋକାନ, ଏବେ ଗୋଟେ ନୂଆରେ ଖୋଲିଛି ଆଉ ଗୋଟେ ଜାଗାରେ, ଅନ୍ନପୂର୍ଣ୍ଣା ମାର୍କେଟରେ ହିଁ। ଏଠି ବହୁତ ଭଲ ଭଲ କଲେକ୍ସନ୍ ମିଳିଯାଏ, ଯେମିତିକି ନେକଲେସ୍ ହଉ, ସବୁ କିଛି କସ୍ମେଟିକ୍ ସବୁ। ତ ସେଠି ହିଁ ଯାଇଥିଲୁ, କିଛି ପ୍ରଡ଼କ୍ଟ ତ ଆପଣଙ୍କ ସହିତ ସେୟାର କରିଛି। ତ ଆଜିର ବ୍ଲଗ୍ ତ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଯିଏ ଯିଏ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ। ତ ଏବେ ରହୁଛି, thank you, tata, bye bye.